ନମସ୍କାର, ଟିକି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆପଣମାନଙ୍କର ଫେଭରେଟ୍ ଚଟଣି, ଯେଉଁ ଚଟଣି ଆପଣମାନେ ଥରଟେ ବନେଇଲେ ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ଚଟଣି ଭିତରେ ରାଜା। ପିଲାମାନେ ସମସ୍ତେ ବହୁତ ପସନ୍ଦ କରନ୍ତି ଏଇ ଚଟଣିକୁ। ରୁଟି ସହିତ ଖାଆନ୍ତୁ କି ବ୍ରେଡ଼୍ ସହିତ, ଚାଉମିନ ସହିତ ଖାଆନ୍ତୁ କି ମ୍ୟାଗି ସହିତ, ଭାତ ସହିତ ଖାଆନ୍ତୁ କି ପରଠା ସହିତ, ଯାହା ସହିତ ବି ଆପଣମାନେ ଖାଇବେ, ଆପଣମାନଙ୍କର ସବୁକିଛି ଖାଇବା ଟେଷ୍ଟ ଦୁଇ ଗୁଣ ବଢ଼େଇ ଦେବ। ବିଲିଭ୍ କରନ୍ତୁ, ଥରଟେ ଏଇ ଚଟଣିକୁ ବନାନ୍ତୁ, ଆପଣମାନେ ପୁରା ଖୁସି ହେଇଯିବେ। ଖାଇବାର ସ୍ୱାଦ ଏତିକି ବଢ଼େଇବ, ଆପଣମାନେ ରୋଜ ବନେଇକି ଖାଇବେ, ଷ୍ଟୋର୍ କରିକି ରଖିକି ରେଗୁଲାର ଖାଇବେ। ତ କେତେ ସହଜ ଭାବରେ ମୁଁ ଏଇ ଚଟଣିଟିକୁ ବନେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚଟଣି ପାଇଁ ମୁଁ ନେଇଯାଇଛି ଶୁଖିଲା ଲଙ୍କା, ତାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ସେଥିରେ ଆମେ ଗରମ ପାଣିକୁ ବ୍ୟବହାର କରିବା। ଭଲ ଭାବରେ ଗରମ ପାଣିରେ ଆମେ ତାକୁ ବତୁରାଇବା ପାଇଁ ଛାଡ଼ିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବତୁରି ଯାଇଛି। ଏବେ ଆମେ ମିକ୍ସଚର ପକେଇକି ଭଲ ଭାବରେ ଚିକଣ କରିକି ବାଟି ନେବା। ଭଲ ଭାବରେ ଲଙ୍କାକୁ ମୁଁ ପେଷ୍ଟ କରିନେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପେଷ୍ଟ କରିନେଇଛି। ଏ ତରିକାରେ ହିଁ ଆପଣମାନଙ୍କୁ ବାଟିବାର ଅଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ଗ୍ୟାସ୍ ଉପରେ ଆମର ପ୍ୟାନ୍କୁ ବସାଇ ଦେଲିଣି। ଏବେ ଆମେ ଦେଇଦେବା ଆମର ଅଏଲ୍। ରସୁଣକୁ ମୁଁ ଚପ୍ କରିନେଇଛି, ରସୁଣକୁ ଆମେ ଏଥିରେ ଦେଇଦେବା। ସେମିତି ହିଁ ମୁଁ ଅଦାକୁ ବି ଚପ୍ କରି ନେଇଛି, ତାକୁ ବି ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଏତିକି ହିଁ ଆମେ ଅଦା ରସୁଣ ଚପ୍କୁ ଭାଜିବା, ବେଶୀ ଭାଜିବାନି। ଏବେ ସେଥିରେ ଆମେ ଦେଇଦେବା ବାଟିକି ରଖିଥିବା ଶୁଖିଲା ଲଙ୍କାର ପେଷ୍ଟକୁ। ଗୋଟେ ଚାମଚ ଚିନିକୁ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣକୁ ବି ଆଡ଼୍ କରିଦେବା। ସୋୟା ସସ୍କୁ ବି ଏବେ ଆଡ଼୍ କରିଦେବା। ଟମାଟୋ ସସ୍କୁ ବି ଏବେ ଆଡ଼୍ କରିଦେବା। ଏବେ ଆମେ ଦେଇଦେବା ଭିନେଗାର।
ଲାଷ୍ଟରେ ଦେଇଦେବା ଗୋଟେ ଚୁଟକି ଚାଇନା ସଲ୍ଟ। ଅଧିକା ଦେବେନି, କେବଳ ଟେଷ୍ଟ ପାଇଁ ଆମେ ଟିକେ ଦେବା, ଯାହାକି ଆମର ଷ୍ଟୋର୍ କରିକି ରଖିବା ତ ଆମର ସିଜନ୍ ଚଟଣି ଜମାରୁ ଖରାପ ହେବନି, ବର୍ଷ ବର୍ଷ ଯାଏଁ ବହୁତ ଫ୍ରେଶ୍ ରହିବ। ସେଥିପାଇଁ ଆମେ ସେଥିରେ ଭିନେଗାର ଆଉ ଚାଇନା ସଲ୍ଟକୁ ଆଡ଼୍ କରିବା। ଏବେ ଆମେ ଭଲ ଭାବରେ ମିଶାଇ ଦେବା। ଘରର ଚଟଣିର ସ୍ୱାଦ କେବେ ବି ମାର୍କେଟରେ ଆସିବନି। ଘରେ ନିହାତି ଭାବରେ ଚଟଣି ବନେଇକି ପିଲାମାନଙ୍କୁ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଚଟଣି, ବହୁତ ସୁନ୍ଦର। ଏହି ସିଜନ୍ ଚଟଣିଟି ମୁଁ ପ୍ରଥମ ଥର ବନେଇଛି, କିନ୍ତୁ ପୁରା ପରଫେକ୍ଟ ଭାବରେ ବନେଇଛି। ତ ଆପଣମାନେ ବି ଏମିତି ନିହାତି ଭାବରେ ବନାନ୍ତୁ, ଘରେ ଷ୍ଟୋର୍ କରିକି ରଖିକି ପିଲାମାନଙ୍କୁ ସବୁ କିଛି ଜଳଖିଆରେ ଆଡ଼୍ କରିକି ଦିଅନ୍ତୁ। ମ୍ୟାଗି ହଉ କି ଚାଉମିନ, ବ୍ରେଡ଼୍ ହଉ କି ପରଠା, ବିରିୟାନୀ ହଉ କି ଆମର ସାଧା ଭାତ, ଯେକୌଣସି ବି ଆପଣମାନେ ଖାଆନ୍ତୁ କି ପିଲାମାନଙ୍କୁ ଦିଅନ୍ତୁ, ଚଟଣି ସହିତ ଆପଣମାନେ ମଜା ଉଠାଇ ପାରିବେ। ବହୁତ ସ୍ୱାଦିଷ୍ଟ ଏଇ ଚଟଣି। ଆପଣମାନେ ଥରଟେ ଯଦି ବନେଇକି ଷ୍ଟୋର୍ କରି ରଖିଦେଉଛନ୍ତି, ତାହେଲେ ମାର୍କେଟର ସିଜନ୍ ଚଟଣିକୁ ଆପଣମାନେ ଭୁଲିଯିବେ। ଏତେ ସୁନ୍ଦର, ଏତେ ଟେଷ୍ଟି, ସତରେ ଆପଣମାନେ ବିଲିଭ୍ କରିପାରିବେନି। ଯଦି ଥରୁଟେ ବନେଇବେ, ତାହେଲେ ବାର ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ତାହେଲେ ଡେରି କରନ୍ତୁନି, ମୋ ତରିକାରେ ଥରଟେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ଚଟଣି ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଚଟଣିରୁ ପୁରା ତେଲ ଛାଡ଼ିଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଚଟଣିରୁ ପୁରା ତେଲ ଛାଡ଼ିଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ମୁଁ ବନେଇଥିବା ଚଟଣି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.